ଆମେ ସାର୍ ବମ୍ବେ ଆର୍ଟିଷ୍ଟ ହେଲେ ବି ଓଡ଼ିଶାରେ ବହୁତ କାମ କରିଛନ୍ତି। ଆରେ ଆମର ଗୋଟେ ପୁରୁଣା ଗୀତ ହିଟ୍ ହେଇଥିଲା, ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ ଫରୁଆ ପଠେଇଦେବି ବାହାଘରକୁ।
ସାର୍ ବୋଧେ ସେ ଗୀତଟା ଗାଇଥିଲେ?
ନା, ଗାଇଛନ୍ତି ତ ବାବୁଲି ସୁପ୍ରିୟ। ପ୍ରିୟାକୁ ଯୋଉ ଫରୁଆଟା ପଠା ହେଲା, ସାର୍ ସେଇ ଫରୁଆଟା ନେଇ ଯାଇଥିଲେ। ସାରଙ୍କର ଓଡ଼ିଆ ଗୀତ ଲିଷ୍ଟ କମ୍ ନାହିଁ। ଏବେ ରିସେଣ୍ଟଲି ଗୋଟେ ହିଟ୍ ହେଇଥିଲା, ହାୟରେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି ମୁଁ ବାଣ୍ଟୁଛି ପ୍ରେମ ଭତା।
ହଁ, ସେ ଗୀତଟା ତ ପୁରା ହିଟ୍ ହେଇଥିଲା। ଗାଇଥିଲେ ତ ଅସୀମା ପଣ୍ଡା।
ହଁ।
କମ୍ପୋଜିସନଟା ବୋଧେ ସାରଙ୍କର ଥିଲା।
ନା, କମ୍ପୋଜିସନ ତାଙ୍କ ଭୁବନେଶ୍ୱର ଅଲଗା ଲୋକ ବସି କରିଛନ୍ତି। ସେ ଯୋଉ ହିରୋଇନ କଟକରୁ କଲିକତା ଗଲା ପ୍ରେମ କଥା ବାଣ୍ଟିବାକୁ, ସାର୍ ତାକୁ ବସରେ ନେଇକି ଯାଇଥିଲେ, part time bus driver. Sir recently ବହୁତ ଗୋଟେ ହିଟ୍ କାମ ଦେଇଛନ୍ତି। ଆମର ଏବେ ଯୋଉ ଗୀତଟି ବଡ଼ ହିଟ୍ ହେଇଥିଲା, ଶୁଣିଥିବେ, ଦିନ୍ତା ଦିଦି ଦିନ୍ତା ରସିଆ ପିଲାଟି ଧୁରିଆ ଜନ୍ଦା, ସେ ଯୋଉ ଦିନ୍ତା ଦିନ୍ତା ସ୍ୱରଟି।
ସେଇ ଗୀତଟା ମାନେ ସାର୍ କମ୍ପୋଜ କରିଥିଲେ?
ନା, ସିଏ ସ୍ୱରଟା ତ ମୁଁ କମ୍ପୋଜ କରିଥିଲି, ସାର୍ ସେ ଗୀତରେ ଆକ୍ଟିଂ କରିଛନ୍ତି।